ପଛପଟୁ ହାତବାନ୍ଧି ଦେଲେ। ତାପରେ ଶୁକ ଆମ ତଣ୍ଟିଚିପି ବିଷ ପିଇଲା। ତାପରେ ଘୋଷାରି ନେଇକି ବିଲରେ ପକାଇଦେଲେ।
ପୁଅ ଆସିକି ଏଠି ରହିଥିଲା ତା ଶ୍ୱଶୁର ଘରେ, ତା ପିଲାଙ୍କୁ ନେବ ବୋଲି, ତା ପିଲାକୁ ରହିଛି ନେବ ବୋଲିକି ତାକୁ କ'ଣ କହିଛି ତା ମାମୁଁ, ନାତୁଣୀର ମାମୁଁ ଶୁକ କ'ଣ କରିଛି, ପଛୁଆ ହାତ ବାନ୍ଧି ଦେଇଛି ଆଉ ତାକୁ ଜବରଦସ୍ତ କରିକି ବିଷ ପେଇକି ତଣ୍ଟି ଚିପିକି ମାରିଛି। ଆଉ ଆମକୁ ଖବର ନ ଦେଇକି ନିଜେ ନିଜେ ଲାଶ ଉଠେଇକି ଆଣିକି ମେଡ଼ିକାଲରେ ପକେଇଛି। ଆମେ ବାହାର ଲୋକଠୁ ଶୁଣିନୁ, ଶୁଣିକି ଆମେ ଆସିନୁ। ଆମକୁ ସିଏ ଖବର କହିନାହିଁ କି ପୋଲିସ ଖବର କହିନାହିଁ। ଆମେ ନିଜେ ଖବର ପାଇ ଆସି ଥାନାରେ ପହଞ୍ଚିଲୁ। ଥାନାରେ ଏଫଆଇଆର ଦେବା ବେଳକୁ ଏପର୍ଯ୍ୟନ୍ତ ଆମ ଖବର କିଛି ବୁଝୁନାହାନ୍ତି। ଆଜିକି 9 ଦିନ ହେଲାଣି, ଆମେ କିଛି ଖବର ପାଉନୁ। ଭିଡ଼ିଓ ଆମେ କରୁଛୁ। ନାତୁଣୀ କହୁଛି ମୋ ବାପା ହାତକୁ ପଛୁଆ ବାନ୍ଧି ଦେଇଛନ୍ତି ଆଉ ତଣ୍ଟିକି ଚିପିକି ବିଷ ପେଇ ଦେଇଛନ୍ତି, ମାରି ମାରି ଘୋଷାରି ଘୋଷାରିକା ନେଇ ପକେଇ ଦେଇଛନ୍ତି। ମୁଁ ନ୍ୟାୟ ଚାହୁଁଛି, ଠାକୁରକୁ ଡାକୁଛି, ଧର୍ମକୁ ଯୋଉ ନ୍ୟାୟ ଦିଆହବ। ମୋ ପୁଅକୁ ମାରି ଦେଇଛନ୍ତି, ମୋ ପୁଅର ମୁଁ ନ୍ୟାୟ ନେବି।
ପୋଲିସ ଇନକ୍ୱାରି ପାଇଁ ଯାଇଥିଲେ?
ଯାଇନାହାନ୍ତି। ଆଜି 9 ଦିନ ହେଲାଣି, କିଛି ଖବର ପାଉନି, ବୁଝୁନାହିଁ କିଛି, ପୋଲିସ କିଛି ବୁଝୁନାହିଁ।
ବାପା ପଛପଟୁ ହାତବାନ୍ଧି ଦେଲେ। ତାପରେ ଶୁକ ଆମ ତଣ୍ଟିଚିପି ବିଷ ପିଇଲା। ତାପରେ ଘୋଷାରି ନେଇକି ବିଲରେ ପକାଇଦେଲେ।